ଯେହେତୁ ଏବେ ବିଭିନ୍ନ ଅଞ୍ଚଳରୁ ବାଣ ବିକ୍ରୟ ଆରମ୍ଭ ହେବ ଏବଂ ଯେଉଁ ସବୁ ବାଣ ଯେଉଁମାନେ ଡିଲର, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରିଛନ୍ତି ଫାୟାର ଡିପାର୍ଟମେଣ୍ଟରୁ, ବିଏମ୍ସିରୁ, ବିଭିନ୍ନ ଆମର ସିଷ୍ଟର କନସର୍ନ ଏଜେନ୍ସିଜ୍ ପରେ ଆମକୁ ମଧ୍ୟ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି। ଯେଉଁଠି ଏଯାବତ୍ ଭୁବନେଶ୍ୱରରେ ଆମେ 25, ବିଏମ୍ସିଙ୍କ ସହିତ ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଯାବତ୍ 465ଟି ଆବେଦନ ଆଉ ଆମର ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବାଣ ବିକ୍ରୟ କରିବେ, 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡ଼ି ତାର ଡିସ୍ପୋଜ୍ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ତାର ସେଟା ତାର ପ୍ରକ୍ରିୟାରେ ଅଛି, ସେଟା ମଧ୍ୟ ତାଙ୍କୁ ଦିଆଯିବ। ଯଦି ସେମାନେ ପ୍ରତ୍ୟେକ ସବୁ ଜିନିଷ ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ତାଙ୍କୁ ଲାଇସେନ୍ସ ମଧ୍ୟ ଦିଆଯିବ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦୋକାନରେ 300 କିଲୋଗ୍ରାମରୁ ଅଧିକା ବାଣ ସାମଗ୍ରୀ ରଖାଯାଇପାରିବନି, ଏହା ବି ନିୟମ ଅଛି ଏବଂ ଲାଇସେନ୍ସରେ ମଧ୍ୟ ଉଲ୍ଲେଖ ଅଛି। ତତ୍ସଙ୍ଗେ ସଙ୍ଗେ ଦୋକାନମାନଙ୍କ ମଝିରେ ଯେଉଁ ବାଣ ବଜାର ଗୁଡ଼ାକ ଅସ୍ଥାୟୀ ଭାବରେ ନିର୍ମାଣ କରାଯିବ, ତାର ବି ସ୍ପେସିଫିକେସନ୍ ଅଛି। ଦୋକାନମାନଙ୍କ ମଝିରେ ମିନିମମ୍ 3 ମିଟର ଗ୍ୟାପ୍ ରହିବ ଏବଂ ଦୋକାନ ବାହାରେ ମଧ୍ୟ ଖାଲି ସ୍ଥାନ ରହିବ 50 ମିଟର, ଯଦି କିଛି ଦୁର୍ଘଟଣା ହୁଏ ତାହେଲେ ଇମିଡ଼ିଏଟଲି ତାକୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଏବଂ 50ରୁ ଅଧିକା ଦୋକାନ ଗୋଟେ କ୍ଲଷ୍ଟରରେ ରହିବ ଏବଂ ସେଇ ଯଦି ଅନ୍ୟାନ୍ୟ ଡିଫରେଣ୍ଟ କ୍ଲଷ୍ଟର ରହୁଛି, ତ ଡିଫରେଣ୍ଟ ଅଲଗା ଅଲଗା କ୍ଲଷ୍ଟରରେ ମଧ୍ୟ ଆମେ ଗ୍ୟାପ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ତାର ଗୋଟେ ପୁରା ଡିଟେଲ୍ସ ବା ବିବରଣୀ ଅଛି ଏବଂ ତଦନୁଯାୟୀ ବାଣ ବେପାରୀମାନେ ଯେଉଁମାନେ ଏବେ ବାଣ ବିକ୍ରୟ କରିବେ, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଏବଂ କମିଶନରେଟ୍ ପୁଲିସ ତାଙ୍କୁ ଲାଇସେନ୍ସ ଦେଇଛି।
ଏ ଯୋଉ ବେଆଇନ ବାଣ ସାର୍ ଜବତ ହେଲା, ଏ କଣ କାହା ଘରେ ଥିଲା ନା ଏମାନେ ଗୋଟେ ଫ୍ୟାକ୍ଟ୍ରି କରିକି ଚଲାଉଥିଲେ?
ନାଇଁ, ଦେଖନ୍ତୁ, ଏମିତି ଆପଣ ଜାଣିଥିବେ ବହୁତ ଏମିତି ଗାଁ ଅଛି ଯେଉଁଠି ପ୍ରତ୍ୟେକ ଗାଁରେ ମଧ୍ୟ ପ୍ରତ୍ୟେକ ଘରେ ଏମିତି ଲୋକାଲି ବାଣ ତିଆରି କରାଯାଏ ବା ଲୋକାଲି ଆମେ ଯେଉଁ ବାଣ ଭିଡ଼ାଯାଏ। ତେଣୁ ସେମାନେ ଲୋକାଲି ପ୍ରକ୍ୟୁର କରନ୍ତି ଗନ୍ ପାଉଡ଼ର, ବାରୁଦ ହେଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ତାକୁ ଘରେ ହିଁ ତାକୁ ତିଆରି କରନ୍ତି। ତ ସେଇ ସଂକ୍ରାନ୍ତରେ ସେଇ ଗାଁରେ, ସେଇ ଅଞ୍ଚଳମାନଙ୍କରେ ଆମର ରେଡ଼୍ କରାହେଉଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି ଯେ ସେମାନେ ଯେମିତି ଏ ବୃତ୍ତିରୁ ନିବୃତ୍ତ ରହିବେ, କାରଣ ଏଇଟା କେତେବେଳେ ଯେ ଗୋଟେ ବିପତ୍ତି ଆଣିବ ଏବଂ ବଡ଼ ଦୁର୍ଘଟଣା ହେବ ତାହା କହିହେବ ନାହିଁ। ତେଣୁ ପ୍ରତ୍ୟେକ ପ୍ରପର ସତର୍କତା ଅବଲମ୍ବନ କରାଯାଉଛି।
ଦେଶୀ ବାଣ ବିକ୍ରି ହବ ସାର୍ ଯୋଉ ଦୋକାନରେ, ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି କମିଶନର?
ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଏ, ଯେଉଁଠି କନସର୍ନ ସିଭିଲିଆନ ଅଥରିଟି, ମ୍ୟୁନିସିପାଲ କର୍ପୋରେସନର ଅଥରିଟି, ପୋଲିସର ଅଥରିଟି, ଫାୟାର ଟିମ୍, ପଲ୍ୟୁସନ୍ ବୋର୍ଡ଼ର ଅଥରିଟି, ଏମାନେ ସମସ୍ତ ଅଫିସର ରହିକରି ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଯେଉଁ ବାଣ ଗୁଡ଼ାକ ସର୍ଟିଫାଏଡ଼୍ ନୁହେଁ, ଯେଉଁଠି ପଏଜନିୟସ୍ କମ୍ପୋନେଣ୍ଟ ଅଛି, କେମିକାଲ କମ୍ପୋନେଣ୍ଟ ଅଛି, ତାକୁ ସିଜର ମଧ୍ୟ କରାଯାଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।